Everyone, I am Damayanti. Welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ପ୍ରେମାନନ୍ଦ ସାର୍ଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍, ସବୁଜ ଆଉ ସତ୍ୟବାଦୀ ଯୁଗର ବୁକ୍ ଆଉ ବାଉରୀ ବନ୍ଧୁଙ୍କ ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ଆଲୋଚନା କରିସାରିଛି। ତ ମୁଁ ଆଲୋଚନା କରୁଥିଲି ଡକ୍ଟର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍। ତ ଏବେ ଆଲୋଚନା କରିବା ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ତାଙ୍କର ସେ କ'ଣ କ'ଣ ରଚନା କରିଛନ୍ତି ନା, ସେ ଗୀତ ଗୋବିନ୍ଦର ଏକ ପଦ୍ୟାନୁବାଦ କରି ତାର ନାମ ରଖିଛନ୍ତି ଶ୍ରୀ ଜୟଦେବ ଓ ଗୀତ ଗୋବିନ୍ଦ। ହେଲା, ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଗୀତ ଗୋବିନ୍ଦର ପଦ୍ୟାନୁବାଦ କରିଥିଲେ, ପଦ୍ୟରେ ଅନୁବାଦ କରିଥିଲେ ଆଉ ତାର ନାଁ କ'ଣ ରଖିଥିଲେ? ଶ୍ରୀ ଜୟଦେବ ଓ ଗୀତ ଗୋବିନ୍ଦ। ମନେ ରଖିବେ। ତାଙ୍କର ଅନ୍ୟ ଏକ କ୍ଷୁଦ୍ର କାବ୍ୟ ହେଉଛି ବାସନ୍ତୀ ସଙ୍ଗୀତ। ହେଲା, ଆମର ପ୍ରଫୁଲ୍ଲ ତ୍ରିପାଠୀଙ୍କର ଅନ୍ୟ ଏକ କ୍ଷୁଦ୍ର କାବ୍ୟ କ'ଣ? ବାସନ୍ତୀ ସଙ୍ଗୀତ। ସଙ୍ଗୀତରେ ସ୍ଥାନିତ ଚମ୍ପୁ ଓ ଓଡ଼ିଶୀ ସଙ୍ଗୀତ ଜୟଦେବଙ୍କ ଅନବଦ୍ୟ ଛନ୍ଦବୃତ୍ତିର ଏକ ରସର ଅନୁକୃତି। ନେକ୍ସଟ ଗୌରହରି ଦଳାଇ। ଗୌରହରି ଦଳାଇଙ୍କ ରଚନା ହେଉଛି ଗୌରଚନ୍ଦ୍ରିକା। ନେକ୍ସଟ ରାଜକିଶୋର ପାଢ଼ୀ। ରାଜକିଶୋର ପାଢ଼ୀଙ୍କ ରଚନା ଅପାତ ପାଳି। ନେକ୍ସଟ ପ୍ରମୋଦ କୁମାର ମହାନ୍ତି। ପ୍ରମୋଦ କୁମାର ମହାନ୍ତିଙ୍କ ରଚନା ଗୁଡ଼ିକ ହେଉଛି ଦେବୀପାଦ, ଅକାତକାତ, ଅଲଗା କୁହା, ଅସରନ୍ତି, ଅଣସର, ଚିତ୍ର ଚିତ୍ରକ, ଚିତ୍ରପେଡ଼ା ପେଡ଼ି, ଅକ୍ଷରେ ସେବା, ବାଙ୍କମୟ ବର୍ଣ୍ଣମାଳା, ଅଧା ଅଧା ଆଲିଫନ, ଓଙ୍କାର ଝଙ୍କାର। ନେକ୍ସଟ ନିରଞ୍ଜନ ପାଢ଼ୀ। ନିରଞ୍ଜନ ପାଢ଼ୀଙ୍କର ରଚନା ଗୁଡ଼ିକ ଶୂନ୍ୟ ନୀରବତା, ମୁଁ ଯଦି ହଜିଯାଏ, କଫିନର ସ୍ୱର, ମାଟି କଳସୀ, କଳାହାଣ୍ଡିର କବିତା, ନିହାରିକା, ଫେରନ୍ତା ଋତୁର ଡେଣା, ମୁଁ ଖୋଜୁଛି ମୋତେ, ସାକ୍ଷାତ ଈଶ୍ୱର, ମୁହୂର୍ତ୍ତେ ବର୍ତ୍ତମାନ, ଆଦିବାସୀ। ହେଲା, ନିରଞ୍ଜନ ପାଢ଼ୀଙ୍କର ରଚନା କ'ଣ କ'ଣ ରହିଲା ନା ଶୂନ୍ୟତା, ସରି, ଶୂନ୍ୟ ନୀରବତା, ମୁଁ ଯଦି ହଜିଯାଏ, କଫିନର ସ୍ୱର, ମାଟି କଳସୀ, କଳାହାଣ୍ଡିର କବିତା, ନିହାରିକା, ଫେରନ୍ତା ଋତୁର ଡେଣା, ମୁଁ ଖୋଜୁଛି ମୋତେ, ସାକ୍ଷାତ ଈଶ୍ୱର, ମୁହୂର୍ତ୍ତେ ବର୍ତ୍ତମାନ, ଆଦିବାସୀ। ନେକ୍ସଟ ଜୟକୃଷ୍ଣ ସାମଲଙ୍କ ରଚନା ଏବଂ ଶେଷ ଦୃଶ୍ୟ, ତ୍ରିକାୟା, ଅନ୍ୟ ଏକ ସୂର୍ଯ୍ୟୋଦୟ ପାଇଁ, ସ୍ମୃତିର କୋଠରୀ। ନେକ୍ସଟ ହିମାଂଶୁ କୁମାର ପଟ୍ଟନାୟକ। ହିମାଂଶୁ କୁମାର ପଟ୍ଟନାୟକଙ୍କ ରଚନା ଅବୁଝ ଅପେକ୍ଷା, ଯଦି ମୋର ଅବୁଝ ଅପେକ୍ଷା। ନେକ୍ସଟ ରାଜକିଶୋର ପଣ୍ଡା। ରାଜକିଶୋର ପଣ୍ଡାଙ୍କ ରଚନା ଗୁଡ଼ିକ ଗୌଣ ଦେବତା, ଶତ୍ରୁ ଅନେକ, ଘୃଣାକ୍ଷର, ଅନବତାର ଓ ଅନ୍ୟାନ୍ୟ, ନିଜ ପାଇଁ ନାନାବାୟା, ଚୌକାଠରେ ଚିରକାଳ, ଶୈଳକଳ୍ପ, ଅନ୍ୟା, ବହୁବ୍ରୀହି, ବଧିନବ, ଈଶଖେଳ, ସାଦାପୃଷ୍ଠା। ରାଜକିଶୋର ପଣ୍ଡାଙ୍କ ରଚନା ଗୌଣ ଦେବତା, ଶତଦ୍ରୁ ଅନେକ, ଘୃଣାକ୍ଷର, ଅନବରତା, ଅନବତାର, ଅନ୍ୟାନ୍ୟ, ନିଜ ପାଇଁ ନାନାବାୟା, ଚୌକାଠରେ ଚିରକାଳ, ଶୈଳକଳ୍ପ, ଅନ୍ୟା, ବହୁବ୍ରୀହି, ବୋଧିନବ, ଈଶଖେଳ, ସାଦାପୃଷ୍ଠା। ଫନୀ ମହାନ୍ତି। ଫନୀ ମହାନ୍ତିଙ୍କ ରଚନା ମାନଚିତ୍ର, ସ୍ୱୟଂବର, ବିଦଗ୍ଧ ହୃଦୟ, ପ୍ରିୟତମା, ମାୟାଦର୍ପଣ, ରୁଚିର ନଗର, ରୁଚି ପାଇଁ କେତୋଟି କବିତା, ବିଷାଦ ଯୋଗ, ଅହଲ୍ୟା, ଚିତ୍ର ପ୍ରତିମା, ଦ୍ୱିତୀୟ ଈଶ୍ୱର, ପୁଷ୍ପଧନୁ, ମୃଗୟା, ସୁନୟନା। ନେକ୍ସଟ ପ୍ରସନ୍ନ ମହାନ୍ତିଙ୍କ କବିତା ଶୂନ୍ୟତାର କୋଠରୀ, ଅହଲ୍ୟା। ଚିତ୍ତରଞ୍ଜନ ରଣସିଂହଙ୍କ ରଚନା ଅର୍କଫଳ। ବୃନ୍ଦାବନ ଜେନା ରଚନା ନିତ୍ୟାନନ୍ଦ ନାୟକ। ନିତ୍ୟାନନ୍ଦ ନାୟକଙ୍କ ରଚନା ଚନ୍ଦ୍ରସେଣାର ପ୍ରୀତି, ପଲ୍ଲୀର ସ୍ମୃତି, ସାଗିନା ବେଗମ, କୁହୁକ ଫୁଲର ବାସନା, ଛଦ୍ମଛାୟା, ରାହୁଗ୍ରସ୍ତ ସୂର୍ଯ୍ୟ। ଧ୍ରୁବଚରଣ ନାୟକଙ୍କ ରଚନା ମହିମା, ବିଭୁ ଆରାଧନା, ପ୍ରକୃତି ନୀରାଜନା, ଜାତୀୟ ଚେତନା, ସ୍ୱର୍ଣ୍ଣବଲ୍ଲରୀ। ନେକ୍ସଟ ସୌଦାମିନୀ ନନ୍ଦଙ୍କ ରଚନା ସୂର୍ଯ୍ୟାବିଳାସ, ଅବାକ୍ ସୁନ୍ଦରୀ, ପ୍ରତିଭା ଶତପଥୀଙ୍କ ରଚନା ଅସ୍ତଜନର ଏଲିଜ, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ, ଶବରୀ, ତନ୍ମୟ ଧୂଳି, ଜବା କୁସୁମ ସଙ୍କାଶ ଆଜି କବିତା ସଂକଳନରେ ନିମିଷେ ଅକ୍ଷର, ଶର୍ବରୀ, ତନ୍ମୟ ଧୂଳି। ସାହିତ୍ୟ ଭାରତୀ। ପ୍ରତିଭା ଶତପଥୀଙ୍କ ରଚନା ଅସ୍ତଜନର ଏଲିଜ, ଗ୍ରସ୍ତର ସମୟ, ସାହାଡ଼ା ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ, ଶବରୀ, ତନ୍ମୟ ଧୂଳି, ଜବା କୁସୁମ ସକାଂଶ, ନିମିଷେ ଅକ୍ଷର, ଶର୍ବରୀ। ନେକ୍ସଟ ଶକୁନ୍ତଳା ଦେବୀଙ୍କ ରଚନା କାଚ ଝୁଲଣା, ଭିଜା ଗୟସ, ବିପରୀତ ଲୋକଟି, ଅନନ୍ତ ଶୟନ, ଶତାଭିଷେକ, ଅମୋକ୍ଷ ଇନ୍ଦ୍ର, ଅବିଚ୍ଛିନ୍ନ ମାନ, ଅନନ୍ତ ଶୟନ। ହରପ୍ରସାଦ ଦାସ। ହରପ୍ରସାଦ ଦାସଙ୍କ ରଚନା ହେଉଛି ଆଲୋକିତ ବନବାସ, ମନ୍ତ୍ରପାଠ, ଗର୍ଭଗୃହ, ଦୂରତ୍ୱ ଭ୍ରମ, ଅର୍ଥ ସହିତ ଶତ୍ରୁତା, ଖୁଣୀ ଅପ୍ସରା, ଦେଶ, ନିର୍ବାଚିତ କବିତା, ଅପାର୍ଥିବ ପ୍ରେମ କବିତା, ସ୍ଥଳ ପୁରାଣ, ହାରମୋନିୟମରେ ତଡ଼ି, ବଂଶ, ନାସ୍ତିକର ଭକ୍ତି କବିତା। ନେକ୍ସଟ ସଦାଶିବ ଦାସଙ୍କ ରଚନା ଓରୁ ଚନ୍ଦ୍ରବିନ୍ଦୁ, ମଳୟ ସନ୍ତ୍ରାସ, ଷଷ୍ଠ ଚେତନା, ଅକ୍ଷାଂଶ ଦ୍ରାଘିମା, କାଳ ନିରବଧି, ନିତ୍ୟ ପଦ୍ମତଳ, ନିତ୍ୟ ପଦ୍ମତଳା, ଉତ୍ତର ପର୍ବ, ଅବଧୂତ ସଂକ୍ରାନ୍ତି, ବିଗଳିତ କରୁଣା, ସରିଷ ଫୁଲର ହସ, ଉତ୍ତରାୟଣ।
ସଦାଶିବ ଦାସଙ୍କ ରଚନା ଗୁଡ଼ିକ ଅରୁ ଚନ୍ଦ୍ରବିନ୍ଦୁ, ମଳୟ, ସନ୍ତ୍ରାସ, ଷଷ୍ଠ ଚେତନା, ଆକ୍ଷାଂଶ ଦ୍ରାଘିମା, କାଳ ନିରବଧି, ନିତ୍ୟ ପଦ୍ମତଳା, ଉତ୍ତର ପର୍ବ, ଅବଧୂତି କ୍ରାନ୍ତି, ବିଗଳିତ କରୁଣା, ସୋରିଷ ଫୁଲର ହସ, ଉତ୍ତରାୟଣ। ନୃସିଂହ ତ୍ରିପାଠୀଙ୍କ ରଚନା ପୂର୍ବ ଦିଗ, ବୁଝାମଣା, ହେ ଈଶ୍ୱର ଉଠ, ନିଦ୍ରିତ ସନ୍ନ୍ୟାସୀ, ପର୍ବ, ଶୂନ୍ୟରମଣ। ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ରଚନା ଏବଂ ବହୁବିଧ 56 କବିତା, ଚିତ୍ର ଓ ଲେଖା, ଏକତ୍ର ମାନିନୀ ପାଇଁ, ଢେଉ ଗଣା। ଗୋପାଳକୃଷ୍ଣ ରଥଙ୍କ ରଚନା ଏକଲା ମଣିଷ, କେତେ ଦୂର, କୁନି ପୁଅ, ନିଷ୍ପାପ ସକାଳ, ବିପୁଳ ଦିଗନ୍ତ। ସତ୍ୟବାଦୀ ରାଉତ, ନଈରେ ନଈ ଏ ପାଣି, ଗେଣ୍ଡାଳିଆ। ନେକ୍ସଟ ଆଶୁତୋଷ ପରିଡ଼ାଙ୍କ ରଚନା ଯୁକ୍ତ ଯୁକ୍ତ ଯାଚନ, ଇପ୍ସିତା କ୍ରୋଧ, ଚଣ୍ଡାଳ, ଶବ୍ଦଭେଦୀ, ରକ୍ତବର୍ଣ୍ଣ ବାଲି, ଅଙ୍ଗାରଗାର, ଲହୁଲୁହାଣ, ଦେଶ ନଥିବା ଲୋକ, କାଳଧ୍ୱନି, ଆକ୍ରାନ୍ତ ଅକ୍ଷର। ନେକ୍ସଟ ଦେବାଶିଷ ଛୋଟରାୟଙ୍କ ରଚନା ଛୁଆଁ ଛୁଆଁ ପ୍ରେମରେ। ଦେବାଶିଷ ଛୋଟରାୟଙ୍କ ରଚନା ନୀଳ ସରସ୍ୱତୀ, ହିତି ସଜକର, ମଲ୍ଲିକା, ବିଷୁବ ପୁରସ୍କାର। ନେକ୍ସଟ ଶଶିଭୂଷଣ ବିଶ୍ୱାଳଙ୍କ ରଚନା ଆଷାଢ଼ ଶ୍ରାବଣ, ଉଦାସ ମେଘର ଦେଶ, ଗାଁର ଗୀତ, ସାରା ରାତି ଜହ୍ନ ରାତି, ନୀଳ ଅନଳ, କାଞ୍ଚନ ଜଙ୍ଘାର ମେଘ, ଚିତ୍ରବିମ୍ବ, ନିର୍ବାଚିତ କବିତା, ବର୍ଷାର ଆକାଶ। ଶରତ କୁମାର ଆଚାର୍ଯ୍ୟ। ଶରତ କୁମାର ଆଚାର୍ଯ୍ୟଙ୍କ ରଚନା ମୁଁ ଧ୍ରୁବ ତୁମେ ଦାରୁ, ବ୍ୟର୍ଥ ବିମୋହନ। ନେକ୍ସଟ ମହମ୍ମଦ ଜମିଉଲ୍ଲା, କାଗଜ ଘରର କାବ୍ୟ, ଭଙ୍ଗା ସମୟ, ନୀରବତାର ଶବ୍ଦ, ଚଢ଼େଇ ଦୁଃଖ। ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ରଚନା ସମ୍ବୋଧନହୀନ, ପାହାଚ, ସମୁଦ୍ର ନିରୁଭର, ସମୁଦ୍ର ନିରୁତ୍ତର, ନୀଳ ଚନ୍ଦନର ଭୁଲ ଠିକଣା, ଅଚାନକ ବୃହନ୍ନଳା, ସୌନ୍ଦର୍ଯ୍ୟ ଖୋଜି ଖୋଜି ଈଶ୍ୱର, ନିର୍ବୋଧ ଲୋକର ପୃଥିବୀ, ଇତିହାସ ଲେଖିବାର ମୁହୂର୍ତ୍ତ, ଆଉ ଗୋଟିଏ ଜହ୍ନର ଅପେକ୍ଷା। ଉପୁଡ଼ି ପଡ଼ିଥିବା ଗଛ। ନେକ୍ସଟ ବାସୁଦେବ ଦାସ। ବାସୁଦେବ ଦାସଙ୍କ ରଚନା ବହ୍ନି ମହ୍ଲାର, ଶବ୍ଦର ଅଭିସାର, ପରିତର୍ପଣ, ପୂର୍ଣ୍ଣିମାର ଦୁଃଖ। ଅନ୍ତର୍ଯାମୀ ମିଶ୍ରଙ୍କ ରଚନା ତ୍ରିଧାରା, ଭକ୍ତିସୂତ୍ର, ପ୍ରୀତି ନଦୀ ଉତ୍ତଳା, ତ୍ରିବେଣୀ ତୀର୍ଥ। ରମାକାନ୍ତ ରାଉତଙ୍କ ରଚନା ବିଭଙ୍ଗ ବଂଶୀ, ନିର୍ବାଣ, ଶୂନ୍ୟ ସଙ୍ଗୀତ, ବିଷାଦ ପର୍ବ, ନିଶବ୍ଦ ଶବ୍ଦ। ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ରଚନା ଆକାର କବିତା, ଲେଲିନ, ବାଘୁଆଁ ଭିତରେ ପିକନିକ୍, ବର୍ଷା, ରକ୍ତପଥ, ଅଗ୍ନି ଯୁଗ, ଶାଗଗାତରେ ସକାଳ, ସାତ ମନ ତେର ଆକାଶ। ନେକ୍ସଟ ବନମାଳୀ ବାରିକଙ୍କ ରଚନା କସ୍ତୁରୀ ନଦୀର ଗନ୍ଧ, ଅନ୍ୟ ଅଙ୍ଗୀକାର, ରାଗର ନାଁ ଅନୁରାଗ। ବିପିନ ବିହାରୀ ମହାନ୍ତି, ନିଃସର୍ତ୍ତ ଅନ୍ଧାର। କମଳାକାନ୍ତ ପଣ୍ଡା, ଶୂନ୍ୟତାର ଏକକ। ମନୋରମା ବିଶ୍ୱାଳ ମହାପାତ୍ରଙ୍କ ରଚନା କିଶଳୟ, ବ୍ରତୋତି, ଫୁଲଫୁଟା ମୁହୂର୍ତ୍ତ, ସ୍ମୃତି, ଶ୍ରାବଣ, ପ୍ରତିବିମ୍ବ, ସ୍ୱାତି ଲଗ୍ନ, ଜହ୍ନରାତିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେଲେ, ଶବ୍ଦର ପ୍ରତିମା, ଫାଲ୍ଗୁନୀ ତିଥିର ଝିଅ। ରାଜକିଶୋର ଦାସଙ୍କ ରଚନା ବିଷଣ୍ଣ ଆକାଶ, ମଝି ନଈ ଓ ଝାପ୍ସା ସତ ଝାପ୍ସା ମିଛ, ଚତୁର୍ଥ ପଦ। ଅଞ୍ଜଳି କୁମାରୀ କର, ପ୍ରକୃତି ଓ ଭଟ୍ଟାରିକା, ଧ୍ରୁବ, ବାଲିସ୍ତୂପ। ବିଜୟ ମହାନ୍ତି, ପ୍ରେମ ଓ ପ୍ରଣୟ, ବିଶ୍ୱାସର ଝରକାରେ, ଭାରି ଚିହ୍ନା ଚିହ୍ନା। ବିପିନ ନାୟକଙ୍କ ରଚନା ସଂକଳନ ପାଦଶବ୍ଦ, ନଈର ନକ୍ସା, ପବନର ଝୋଟି, ବନ୍ଧ ଘରର ବାସ୍ନା, ଆଲୁଅର ଆତ୍ମଲିପି, ସ୍ୱରଚିତ୍ର। ବୈକୁଣ୍ଠନାଥ ପତିଙ୍କ ରଚନା ସ୍ମୃତି ଓ ବିସ୍ମୃତି, ମଙ୍ଗଳ ଗୀତିକା, ବିନ୍ଦୁ ଓ ବ୍ରହ୍ମାଣ୍ଡ, ମାଟି ସବୁ ଚାଟିନିଏ, କେବେ ତୁମେ କେବେ ମୁଁ, ଚଇତି ଛୁଆର ନିଆଁ, ବହିଯାଏ ବୋଲି ନଈ, ଭୂମି ଓ ଭୂମା, ନିର୍ବାଚିତ ପ୍ରୀତିଗୀତ। ସମରେନ୍ଦ୍ର ନାୟକଙ୍କ ରଚନା ବାତ୍ସଲ୍ୟ ପ୍ରେମ, ସୌନ୍ଦର୍ଯ୍ୟବୋଧ, ବାରୁଦ ସ୍ତୂପ କବିତା, ଆଉ ଚୁପ୍ ନୁହେଁ, ଲାଲ ପତ୍ର। ନେକ୍ସଟ ବାଞ୍ଛାନିଧି ଦାସଙ୍କ ରଚନା ଝଡ଼ର ବଂଶୀ, ନିଦ୍ରିତ ଭାରତ ଜାଗେ, ବଜ୍ରକଣ୍ଠେ ମାନସୀୟ ମୋହ, ରଣସଙ୍ଗୀତ। ପଞ୍ଚାନନ ମିଶ୍ରଙ୍କ ରଚନା ହେ ମୋ ଅନୁଚାରିତ ଶବ୍ଦମାନେ, ସବ୍ୟସାଚୀର ଶୋକ, ସୀତାଙ୍କ ଶେଷ ରାତି, ଲବଙ୍ଗ ଦୀପର ଲାବଣ୍ୟବତୀ, ଅନ୍ଧାରରେ ଆଲୋକ ରାସ, ଅର୍ଦ୍ଧନାରୀଶ୍ୱରଙ୍କ ଅର୍ଦ୍ଧଚନ୍ଦ୍ର, ପୁରୁରବାର ପୂର୍ବରାଗ, କବିତା କଦମ୍ବ, ଉଲଗ୍ନ ଆକାଶ। ସୁଭାଷ ଚନ୍ଦ୍ର ମିଶ୍ର, ପରଜା ଭାବ। ଶକୁନ୍ତଳା ମିଶ୍ରଙ୍କ ରଚନା ନିଶବ୍ଦ ଗୁଞ୍ଜନ, ଅମୃତ ସ୍ୱାଦ, ଘାସପତ୍ରର ଇଚ୍ଛା, ଗୀତାଞ୍ଜଳି। ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କ ରଚନା କବି ପ୍ରିୟତମା, ମାଟିରୁ ଆକାଶ। ଦଶ। ନେକ୍ସଟ ରଘୁନାଥ ରାଉତଙ୍କ ରଚନା ଶ୍ରୀ ଜଗନ୍ନାଥ ଗୀତାବଳୀ। ସୌଭାଗ୍ୟବନ୍ତ ମହାରଣାଙ୍କ ରଚନା ଅନାବୃତ, ଅଜ୍ଞାତବାସ, ଅଙ୍ଗୀକାର, ସାରାଂଶ, କେବେ ଯଦି ଦେଖା ହୁଏ, ଜୀବନ ପରି ଜୀବନ, ଦୃଶ୍ୟାନ୍ତରର ନାୟକ, ମାଟି ପର୍ବ, ମାୟା ଦର୍ପଣ, ତୁମ ପାଇଁ ଅନ୍ୟ ଏକ କବିତା, ପ୍ରତି ଈଶ୍ୱର, ନୀରବତାର ଚିତ୍ରାଙ୍କନ, ଜହ୍ନରାତିର ଚିତ୍ରଶାଳା, କବିତା ସମଗ୍ର। ଶୁଭେନ୍ଦୁ ମଣ୍ଡ, ଶବ୍ଦ ନିଶବ୍ଦ, ମୁହୂର୍ତ୍ତଟିଏ, ମୋହିନୀ ଓ ଶବ୍ଦଫେଣା। ତପନ ପଟ୍ଟନାୟକଙ୍କ ରଚନା ସ୍ୱରଲିପି, ଧୂପଦୀପ ନୈବେଦ୍ୟ, ମଗ୍ନ ମୌନ, ଅନିନ୍ଦିତା, ଅନ୍ଧାରର ପାଦଚିହ୍ନ, ଦୁଃଖ ଗୋଟିଏ ଗାଁର ନାଁ, ଅରଣ୍ୟ ଗହନ ପଥ। ଗାୟତ୍ରୀ ପଣ୍ଡାଙ୍କ ରଚନା ଐନ୍ଦବୀ ସଂକଳନ, ଉନ୍ମୀଳନ ଉଚ୍ଚାରଣ, ଐତିହ୍ୟ ଏକପଦୀ। ଉପେନ୍ଦ୍ର ପ୍ରସାଦ ନାୟକଙ୍କ ରଚନା 22 ବସନ୍ତ, ବୈଶାଖ ସକାଳ, ରକ୍ତ ଓ ଆଲୋକ, ଅଭିବ୍ୟକ୍ତି ଲିପି, ଅଦୃଶ୍ୟ ଦୃଶ୍ୟ, ଅଥୟପଣ, ଶବ୍ଦ ଅନ୍ୱେଷଣ। ରବିନାରାୟଣ ସେନାପତିଙ୍କ ରଚନା ଅଜ୍ଞାତବାସ, ସମ୍ପର୍କର ସ୍ୱର, ଅଷ୍ଟମ ଗର୍ଭ, ସଭାଯାତ୍ରା, ଜନ୍ମଲଗ୍ନ, ଅନ୍ତରଙ୍ଗ ମୋହ, ହଜିଯାଇଛି ଠିକଣା, ଅଦୃଶ୍ୟ ଚିତ୍ରପଟ, ସୂର୍ଯ୍ୟାସ୍ତର ରଙ୍ଗ, ନୀଳ ନୀଳ ବିସ୍ମୟ, ପ୍ରତିପଦର ଜହ୍ନ। ଅପର୍ଣ୍ଣା ମହାନ୍ତିଙ୍କ ରଚନା ଅବ୍ୟକ୍ତ ଆତ୍ମା, ଅସତୀ, ଅତିଥି, ଝିଅ ପାଇଁ ଝରକାଟିଏ, ନଷ୍ଟ ନାରୀ, ପୂର୍ଣ୍ଣତମା, ମାଆର କାନ୍ଦଣା ଗୀତ, ତୀର୍ଥଯାତ୍ରୀ, ଯୋଗିନୀ ଗୀତ। ରମେଶ ମିଶ୍ରଙ୍କ ରଚନା ବହୁ ବର୍ଷ ପରେ। ଅଶୋକ କୁମାର ଚନ୍ଦନଙ୍କ ରଚନା। ଶରତ କୁମାର ମିଶ୍ର, ଶରତ କୁମାର ମିଶ୍ରଙ୍କ ରଚନା ଇପ୍ସିତ ପୃଥିବୀ, ଭକ୍ତି ଶତଦଳ, ପୂଜା ଆରତୀ। ପ୍ରଭାକର ମହାପାତ୍ରଙ୍କ ରଚନା କୁବ୍ଜାର ପ୍ରୀତି ଗୀତ, କୁବ୍ଜାର ବିରହ ଭକ୍ତି, ନାଁ ଖୋଜୁଛି ନାଉରୀ। ଅନ୍ତରଙ୍ଗ ଆହ୍ୱାନ। ନେକ୍ସଟ। ପ୍ରଭାକର ମହାପାତ୍ରଙ୍କ ରଚନା କୁବ୍ଜାର ପ୍ରୀତି ଗୀତ, କୁବ୍ଜାର ବିରହ ଭକ୍ତି, ନାଁ ଖୋଜୁଛି ନାଉରୀ, ଅନ୍ତରଙ୍ଗ ଆହ୍ୱାନ। ଅଶ୍ୱିନୀ କୁମାର ମିଶ୍ରଙ୍କ ରଚନା, ଅଶ୍ୱିନୀ କୁମାର ମିଶ୍ର, ନଖଦର୍ପଣ, ଚନ୍ଦ୍ରବନ୍ଧନୀ, ସାକ୍ଷାତର ଦିନ, ବନବାସ ଓ ଅନ୍ୟାନ୍ୟ କବିତା, ଅରଣ୍ୟର ସଙ୍ଗୀତ, କଥୋପକଥନ, ମହାବାତ୍ୟାର ଆଖି, ସବୁ ମା ଏକାପରି, ଶୁଣ ହେ ମଣିଷ ଭାଇ, ମାଟି ମୁହାଣ।
ହୃଷିକେଶ ପଣ୍ଡାଙ୍କ ରଚନା ଝରକା ବାହାରେ ଜହ୍ନ। ନେକ୍ସଟ, ବିମଳ ଜେନାଙ୍କ ରଚନା ନିଶ୍ୱାସରୁ ନଈକୂଳ, ନିଜଠାରୁ ନିର୍ବାସିତ, ନିବୃତ୍ତ ନିଷାଦ, ଆକାଶ ଭଲ ଥାଉ। ଭିକାରୀ ଧଳଙ୍କ ରଚନା ସମୟରୁ ସ୍ୱର, ସମୟ ଭଲ ନାହିଁ, ଏକା ଏକା ସବୁଦିନ, ପକ୍ଷୀର ସକାଳ ଗୀତ। ଗିରିଜା କୁମାର ବଳିୟାର ସିଂଙ୍କ ରଚନା କାଲିର କବିତା, କଉଞ୍ଚ ମିଥୁନ, ତୃଷ୍ଣା ତର୍ପଣ, ଡାଏରୀର ସାଏରୀ, ମୃତ୍ୟୁ ତମେ ଆସ, ଭାରତବର୍ଷ, ସ୍ୱର୍ଗ ସମଗ୍ର, ଚିତ୍ର ପ୍ରତିମା, ଶୀତ ଶୀର୍ଷକ, ଚର୍ଯ୍ୟା ଚୟନ। ନେକ୍ସଟ, ଶରତ ଚନ୍ଦ୍ର ରଥଙ୍କ ରଚନା ଧୂପବାସ, ବନଚେତନା, ମାଟି ମହକ, ଆରାଧନା, ପ୍ରତିଧ୍ୱନି, ବନମାଳା, ତୁମେ ଓ ମୁଁ। ଅଜୟ କୁମାର ମହାନ୍ତିଙ୍କ ରଚନା ଭକ୍ତି ସୁଧାନିଧି। ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ରଚନା ମୁହୂର୍ତ୍ତକୁ ଅନେକ ମୁହୂର୍ତ୍ତ, ଦୁର୍ଗଗାଁ, ଜହ୍ନରାତି। ବିଜୟ ସ୍ୱାଇଁଙ୍କ ରଚନା ଶରଧାର ବଡ଼ଦାଣ୍ଡ, ସମ୍ପର୍କର ନୂଆ ନଈ, ମାଟି ଅଗଣାର ଗୀତ, ଜଳମଗ୍ନାର ଅଶ୍ରୁଳ। ହୃଷିକେଶ ମଲ୍ଲିକଙ୍କ ରଚନା ଧାନ ସାଉଁଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନ ନାମ, ଜୀବନନାମା, ବସୁସେନ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ଜେଜେ ଦେଖିନଥିବା ଭାରତ, ରେବତୀ, ସରିଯାଇଥିବା ଅପେରା, ଶ୍ରେଷ୍ଠ କବିତା। ଶତ୍ରୁଘ୍ନ ପଣ୍ଡା। ଶତ୍ରୁଘ୍ନ ପଣ୍ଡାଙ୍କ ରଚନା ନିଶ୍ୱାସର ଡାଳପତ୍ର, ପଦ୍ମପାଲିଙ୍କି, ଶ୍ରୀ ବସ୍ତିରୁ ଶ୍ରାବସ୍ତ, ସାବରମତୀ, ଦୃଶ୍ୟବୋଧ, ପାଷାଣୀ ଓ ଅନ୍ୟାନ୍ୟ କବିତା, ମିଶ୍ରଧୂପ। ରଞ୍ଜିତା ନାୟକଙ୍କ ରଚନା ଅଶାନ୍ତ ଅପରାହ୍ନ, ଦୃଶ୍ୟ ଦୃଶ୍ୟାନ୍ତର, ଝଡ଼ର ଆକାଶ, ଅତଳ ତଳ, ପତ୍ରଝରା ଋତୁ, ପତନ ଛନ୍ଦ, ଯେ ଗୀତ ଗାଏ ପକ୍ଷୀ, ନିଜ ଝରକାର ଆକାଶ, ପଦ୍ମଗନ୍ଧା, ଏଇ କେତେଦିନ ହେବ। ବସନ୍ତ କୁମାର ମୁଦୁଲିଙ୍କ ରଚନା ବସନ୍ତ ବର୍ଣ୍ଣମାଳା, ଯିଏ ଯେଉଁଠି ଅଛ। ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚନା ଅନନ୍ତ ପ୍ରେମ ଗୀତ, ଲୁହର ଟୋପାଏ ଜହ୍ନ, ନଷ୍ଟପାଦ, ଆରତ ନଳିନୀ ବନ, ଝରି ପଡ଼ୁଥିବା ଶୂନ୍ୟତା, ଗୋଟାପଣେ ଦୁଃଖରେ, ଶକୁନ୍ତଳା, ମାଟି କଥା, ଆଗ ପାହୁଣ୍ଡ ଦୀର୍ଘି, ଛାଇର ପାଦ, ଜହ୍ନ ଝିଲିମିଲି। ଦୁର୍ଗାଚରଣ ଷଡ଼ଙ୍ଗୀଙ୍କ ରଚନା କେହି ଜଣେ, ବହୁ ବର୍ଣ୍ଣ, ଦର୍ପିତ ଧୂଳି କ୍ଷେତ, ପ୍ରେମ ପ୍ରଣୟ। ନେକ୍ସଟ, ରମେଶ ଚନ୍ଦ୍ର ପାଣିଙ୍କ ରଚନା ତୃତୀୟ ପାଦ, ପ୍ରୀତି ପଦ୍ମା, ବିକ୍ଷିପ୍ତ ବଳୟ। ପ୍ରସନ୍ନ କୁମାର ମହାନ୍ତିଙ୍କ ରଚନା ପ୍ରତ୍ୟୟର ପରିଧି, ପ୍ରିୟ ସଖା, ଛାଇ ସହ ଲୁଚକାଳି, ପାଦେ ପାଦେ ଯୁଦ୍ଧ, କାହାର ମନେ ନଥିବ। ବିଭୂତି ପାଣିଗ୍ରାହୀଙ୍କ ରଚନା ଋତୁ ଅଋତୁ, ମରୁମେଘର ମାୟା, ଅସ୍ତ ନଦୀର ମାଛି, ନିବିଡ଼ ନିର୍ବାହ, ନୀଳ ଫେନିଳ। କ୍ଷୀରୋଦ ପରିଡ଼ାଙ୍କ ରଚନା ଆରୋହଣ, ସେଇ ସୁଦୂର ନଈ, ଶିଖା ଶିଖର। ମନୋରଞ୍ଜନ ପାଣିଗ୍ରାହୀଙ୍କ ରଚନା ମୋହ ଦର୍ପଣ, ମୃଣ୍ମୟ ମୁହୂର୍ତ୍ତ, କବିତା ଲେଖୁଥିବା ପୁଅ, ବରଂ ଭଲ ବିଜନତା, ରେଣୁ ରେଣୁ। ରମାକାନ୍ତ ମିଶ୍ରଙ୍କ ରଚନା ମାଟିର କବିତା। ହରିପ୍ରିୟା ସାହୁଙ୍କ ରଚନା ତୁମେ। ଅବୁଝା ସକାଳ, ଜୀବନ ଜ୍ୟାମିତି। ଚିତ୍ତରଞ୍ଜନ ତ୍ରିପାଠୀଙ୍କ ରଚନା ମୁହୂର୍ତ୍ତରୁ ଅମୂର୍ତ୍ତ, ଯାଦୁଖେଳ। ଲିଙ୍ଗରାଜ ରଥଙ୍କ ରଚନା ଗୀତି ମହକ। ରାଜକିଶୋର ଦାସଙ୍କ ରଚନା ଲୋଡ଼ା ନାହିଁ ମୋର କଳ୍ପବଟ ଛାଇ। ଜହର ଦାସର କବିତା ତୃତୀୟ ପାଦ, ରୁଦ୍ରାକ୍ଷ, ପ୍ରଥମ ପୃଷ୍ଠା, ବାନପ୍ରସ୍ଥ। ନେକ୍ସଟ ବୀଣାପାଣି ପଣ୍ଡାଙ୍କ ରଚନା ନିଜ ନିଜ ଆକାଶ, କିଛି କଥା କିଛି ନୀରବତା, କାକର ବୁନ୍ଦାରେ ସୂର୍ଯ୍ୟ, ତନୁତୀର୍ଥ, ଦ୍ୱିପର୍ଣ୍ଣା, ମିତ୍ରାକ୍ଷର, ଗୋଧୂଳି ଗୀତ। ନେକ୍ସଟ ଚିତ୍ତରଞ୍ଜନ ମିଶ୍ରଙ୍କ ରଚନା ମୁଖଶାଳା, ଭିତରେ ବାହାରେ ବର୍ଷା, ରତ୍ନଚିରା, ଆଜନ୍ମ ବିବାସ। ଦେବୀ ପ୍ରସାଦ ଦାସଙ୍କ ରଚନା ନୀରବତାର ଶବ୍ଦ। ମାୟାଧର ମହାପାତ୍ରଙ୍କ ରଚନା ପ୍ରତୀକ୍ଷାରେ ଶବରୀ, ମାଟିରୁ ଆକାଶ, ଶାଳବଣର ଶ୍ରାବଣ, ମୋତେ ମୁକୁଳି ଯିବାକୁ ହେବ। ପୀତାମ୍ବର ତରାଇଙ୍କ ରଚନା ବୁନ୍ଦେ ଲୁହର ପିଠିରେ ସମୁଦ୍ର, ନିଜ ନିଶ୍ୱାସରେ ନିଜେ ହିଁ ଜଳୁଛି, ଦେହ ଦଶବିଶା, ରାଗ ରୁଦ୍ରାକ୍ଷରୀ। ଜୈନ କମଳ କୁମାର ମହାନ୍ତିଙ୍କ ରଚନା ଚିହ୍ନା ମାଟି, ବାହୁଡ଼ା ବେଳ, ଶବ୍ଦ ଯେସନେ ମାୟାମୃଗ, ନିଜ ନିଜ ଇନ୍ଦ୍ରପ୍ରସ୍ଥ, ମୁହୂର୍ତ୍ତେ ମହକ। ମନୋଜ ମହାନ୍ତିଙ୍କ ରଚନା ପ୍ରୀତି ପାହାଚ, ପାଦପଦ୍ମ, ପ୍ରତି ପଲକରେ ତମେ। ବିପିନ ମହାନ୍ତିଙ୍କ ରଚନା ହଜାଇଛି ତୁମ ପ୍ରୀତିର ଠିକଣା, ଦୁଷ୍ଟ ପ୍ରଜାପତି, ଫୁଲେଇ ଫଗୁଣ, ଚଗଲା ଚଇତି। ରତ୍ନାକର ରାଉତଙ୍କ ରଚନା ବିଷଣ୍ଣ ଫଗୁଣ, ଅବସନ୍ନ ଅପରାହ୍ନ, ସରୀସୃପ, ପୁନଶ୍ଚ ସମୁଦ୍ର।
ସୂର୍ଯ୍ୟନାରାୟଣ ଦାସଙ୍କ ରଚନା ଆଉ କେବେ ଯମୁନା କୂଳରେ। ସୁଚେତା ମିଶ୍ର ପୂର୍ବରାଗ, ଶିଳାଲିପି, ଉତ୍ତର ପକ୍ଷ, ଖୁବ୍ ପାଖରେ, ନିଜ ନିଜ କୁରୁକ୍ଷେତ୍ର। ଦିଲୀପ କୁମାର ବେହୁରା ମୋ ଗାଁ ମୋ ମାଟି। ଅମିୟ ରଞ୍ଜନ ମହାପାତ୍ର ଭିନ୍ନ ଦେବତା। କୁମାର ଶ୍ରୀକାନ୍ତ। ମନୋରମା ବିଶ୍ୱାଳଙ୍କ ରଚନା କିଶଳୟ, ବ୍ରତତୀ, ଫୁଲଫୁଟା ମୁହୂର୍ତ୍ତ, ସ୍ମୃତି ଶ୍ରାବଣ ଓ ପ୍ରତିବିମ୍ବ, ସ୍ୱାତୀଲଗ୍ନ, ଜହ୍ନରାତିର ମୁହଁ, ଏକଲା ନଈର ଗୀତ, ଥରେ ଖାଲି ଡାକିଦେଲେ, ଶବ୍ଦର ପ୍ରତିମା, ଫାଲ୍ଗୁନୀ ତିଥିର ଝିଅ, ବିଶ୍ୱାସର ପଦ୍ମବନ, ସାଳନ୍ଦୀ ଶଙ୍ଖଚିଲ। ବସନ୍ତ ତ୍ରିପାଠୀ ଲାଲ ଘୋଡ଼ାର। ବିଜୟ ମହାନ୍ତିଙ୍କ ରଚନା ପ୍ରେମ ପ୍ରଳୟ, ପ୍ରକୃତି ପରିବେଶର ଚିତ୍ର, ବିଶ୍ୱାସର ଝରକାରେ। ଉପେନ୍ଦ୍ର ପ୍ରସାଦ ଦାସ ନାୟକଙ୍କ ରଚନା 22 ବସନ୍ତ, ବୈଶାଖ ସକାଳ, ଭକ୍ତ ଆଲୋକ, ଶବ୍ଦ ଅନ୍ୱେଷଣ। ରବିନାରାୟଣ ସେନାପତିଙ୍କ ରଚନା ଅଜ୍ଞାତବାସ, ସମ୍ପର୍କର ସ୍ୱର, ଅଷ୍ଟମ ଗର୍ଭ, ଶୋଭାଯାତ୍ରା, ଜନ୍ମଲଗ୍ନ, ଅନ୍ତରଙ୍ଗ ମୋହ, ହଜି ଯାଇଛି ଠିକଣା, ଅଦୃଶ୍ୟ ତ୍ରିପଟ, ସୂର୍ଯ୍ୟାସ୍ତର ରଙ୍ଗ, ନୀଳ ନୀଳ ବିସ୍ମୟ, ପ୍ରତିପଦ ଜହ୍ନ। ରମେଶ ଚନ୍ଦ୍ର ମିଶ୍ରଙ୍କ ରଚନା ବହୁ ବର୍ଷର ପରେ। ପ୍ରଭାକର ମହାପାତ୍ରଙ୍କ ରଚନା ଅନୁଭବ, ସମ୍ପର୍କ, ସ୍ନେହ ପ୍ରବଣତା, ସୌନ୍ଦର୍ଯ୍ୟ, କୁବ୍ଜାର ପ୍ରୀତିଗୀତ, କୁବ୍ଜାର ବିରହ ଭକ୍ତି, ନା ଖୋଜୁଛି ନାଉରୀ। କ୍ଷୁଦ୍ର ଈଶ୍ୱର ବେହେରା। ହୃଷିକେଶ ପଣ୍ଡାଙ୍କ ରଚନା ନୀଳ ଶତଦଳ, ଝରକା ବାହାରେ ଜହ୍ନ। ସଂଘମିତ୍ରା ମିଶ୍ର ମମତାର ଉପପାଦ୍ୟ, ଚାଲ ଦେବା ଦୀପଟେ ଲଗାଇ। ବିମଳ ଜେନାଙ୍କ ରଚନା ନିଶ୍ୱାସରୁ ନଈକୂଳ, ନିଜଠାରୁ ନିର୍ବାସିତ, ନିବୃତ୍ତ ନିଷାଦ, ଆକାଶ ଭଲରେ ଥାଉ। ଭିକାରୀ ଧଳ। ଶରତ ଚନ୍ଦ୍ର ରଥଙ୍କ ରଚନା ଧୂପବାସ, ମାଟି ମହକ, ଆରାଧନା, ପ୍ରତିଧ୍ୱନି, ବନମାଳା, ତୁମେ ଓ ମୁଁ। ନିରଞ୍ଜନ ବେହୁରା। ଅନ୍ତରଙ୍ଗ ନୀରବତା। ହୃଷିକେଶ ମଲ୍ଲିକଙ୍କ ରଚନା ଧାନ ସାଉଣ୍ଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନନାମା, ବସୁଷେଣ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ଜେଜେ ଦେଖିନଥିବା ଭାରତ, ରେବତୀ, ସରିଯାଇଥିବା ଅପେରା। ଶ୍ରେଷ୍ଠ କବିତା ହୃଷିକେଶ ମଲ୍ଲିକଙ୍କ ରଚନା ଧାନ ସାଉଁଟା ଝିଅ, ଉଜୁଡ଼ା କ୍ଷେତର ଗୀତ, ଘଟ ଆକାଶ, ଧର୍ମପତ୍ନୀ, ଜୀବନନାମା, ବସୁଷେଣ, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ଜେଜେ ଦେଖିନଥିବା ଭାରତ, ରେବତୀ, ସରିଯାଇଥିବା ଅପେକ୍ଷା। ଦୁର୍ଗାଚରଣ ଷଡ଼ଙ୍ଗୀଙ୍କ ରଚନା ବାପା ଏକା ଏକା, କେହି ଜଣେ, ବହୁବର୍ଣ୍ଣ, ଦର୍ପିତ ଧୂଳିଖେଳ, ପ୍ରେମ ପ୍ରଣୟ। ନୃସିଂହ ଷଡ଼ଙ୍ଗୀ, ଅବଶିଷ୍ଟ ଶସ, ମଧୁବନ। ବିଭୂତି ପାଣିଗ୍ରାହୀଙ୍କ ରଚନା ଋତୁ ଅଋତୁ, ନିବିଡ଼ ନିର୍ବାହ, ନୀଳ ଫେନିଳ, ଅସ୍ତନଦୀ। ପ୍ରସନ୍ନ କୁମାର ମହାନ୍ତିଙ୍କ ରଚନା ପ୍ରତ୍ୟୟର ପରିଧି, ପ୍ରିୟ ସଖା, ଛାଇ ସହ ଲୁଚକାଳି, ପାଦେ ପାଦେ ଯୁଦ୍ଧ, କାହାର ମନେ ନଥିବ, ମୁଠାଏ ସ୍ୱର୍ଗ। ମନୋଜ ପଟ୍ଟନାୟକଙ୍କ ରଚନା ଗୋଟିଏ ନୀଡ଼ ଅନେକ ଝଡ଼, ଜୀବନ ପର୍ବ। ରାଜକିଶୋର ଦାସଙ୍କ ରଚନା ଲୋଡ଼ା ନାହିଁ ମୋର କଳ୍ପବଟ ଛାଇ। ଜହର ଦାସର କବିତା ତୃତୀୟ ପାଦ, ରୁଦ୍ରାକ୍ଷ, ପ୍ରଥମ ପୃଷ୍ଠା, ବାନସ୍ପତ। ବୀଣାପାଣି ପଣ୍ଡାଙ୍କ ରଚନା ନିଜ ନିଜ ଆକାଶ, କିଛି କଥା କିଛି ନୀରବତା, କାକର ବୁନ୍ଦାରେ ସୂର୍ଯ୍ୟ, ତନୁତୀର୍ଥ, ଦ୍ୱିପର୍ଣ୍ଣା, ମିତ୍ରାକ୍ଷର, ଗୋଧୂଳି ଗୀତ। ଚିତ୍ତରଞ୍ଜନ ମିଶ୍ରଙ୍କ ରଚନା ମୁଖଶାଳା, ଭିତରେ ବାହାରେ ବର୍ଷା, ରତ୍ନଚିରା। ଆଜିର ଆଲୋଚନା ଏତିକିରେ ସମାପ୍ତ ରଖୁଛି।